ମୋ ଗୋଡ଼କୁ ଟ୍ରକ୍ ଚାପିଦେଲା, ଏବେ ମୁଁ ପରୀକ୍ଷା କେମିତି ଦେବି? ମୁଁ ପରୀକ୍ଷା ନଦେଲେ ମୋ ଭବିଷ୍ୟତ ପୁରା ଅନ୍ଧାର ହୋଇଯିବ। ମୁଁ ଏବେ କ'ଣ କରିବି? ଏମିତି କିଛି ଡାକ୍ତରଖାନା ବେଡ୍ ଉପରେ ଶୋଇ ଭବିଷ୍ୟତ ଭାବନାରେ ଛନ୍ଦି ହୋଇପଡ଼ୁଛନ୍ତି ଜଣେ ଦଶମ ଶ୍ରେଣୀର ଛାତ୍ରୀ। କାରଣ ସେ ପରୀକ୍ଷା ଦେଇ ଘରକୁ ଫେରୁଥିବା ବେଳେ ଗୋଟିଏ ଟ୍ରକ୍ ତାଙ୍କ ଗୋଡ଼ ଉପରେ ଚଢ଼ାଇ ନେଇ ପଳାଇଥିଲା। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା 5 ନମ୍ବର ଜାତୀୟ ରାଜପଥରେ। ଖବର ମୁତାବିକ, ସୋମବାର ସକାଳେ ଟାଙ୍ଗୀ ଅଞ୍ଚଳର ନିଗମାନନ୍ଦ ନୋଡାଲ ହାଇସ୍କୁଲର ଛାତ୍ରୀ ତପସ୍ୱିନୀ ସାହୁ ପରୀକ୍ଷା ସାରି ବାପାଙ୍କ ସହ ଘରକୁ ଫେରୁଥିଲେ। ହେଲେ ବାଟରେ ଏକ ଟ୍ରକ୍ ଉଭୟ ବାପ ଝିଅଙ୍କୁ ଧକ୍କା ଦେଇଥିଲା। ଫଳରେ ଝିଅର ଗୋଡ଼ ଉପରେ ଟ୍ରକ୍ଟି ଚଢ଼ି ଯାଇଥିଲା, ଯେଉଁଥିପାଇଁ ଆଉ ଚାଲିପାରୁନାହାନ୍ତି ତପସ୍ୱିନୀ। ଏବେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏମିତି ଅବସ୍ଥାରେ ସେ ପରୀକ୍ଷା କେମିତି ଦେବେ, ତାକୁ ନେଇ ଚିନ୍ତାରେ ପୁରା ପରିବାର। ସେପଟେ ଦୁର୍ଘଟଣା କରିଥିବା ଟ୍ରକ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପୋଲିସ।
ସ୍କୁଲ ପଢୁଆ ପିଲାର ମ୍ୟାଟ୍ରିକ ପରୀକ୍ଷା ଦେଉଥିଲା, ତା ଗୋଡ଼ରେ ଗାଡ଼ି ଚଢ଼ିଛି, ସିରିୟସ୍ କଣ୍ଡିସନରେ ଅଛି। ଯାହାଫଳରେ ଅଞ୍ଚଳବାସୀ ରାସ୍ତାରୋକ କରିଥିଲେ। ଆଇଆଇସି ସେଠାରେ ଉପସ୍ଥିତ ରହିଥିଲେ ଏବଂ ତାଙ୍କର ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ଡକେଇଥିଲେ। ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ନ ଆସି ଏମ୍ଆଇସିଏଲ୍ ଯାହାକୁ କାମ ଦେଇଛନ୍ତି ଗାୟତ୍ରୀ ପରେ ତାଙ୍କୁ ପଠାଇଥିଲେ। ସେମାନେ କହିଛନ୍ତି 10 ଦିନର ସମୟ ଆମେ ନେଉଛୁ, 10 ଦିନ ଭିତରେ ଆମେ ତାର ସମାଧାନ କରିବୁ। ଯଦି ନ କରନ୍ତି ଆଇଆଇସିଙ୍କ ଉପସ୍ଥିତିରେ ଆମେ ଏକ ରାସ୍ତାରୋକ କରିବୁ ବୋଲି ଜଣାଇ ଦେଇଛୁ।
ତେବେ 55 ନମ୍ବର ଜାତୀୟ ରାଜପଥ ମଙ୍ଗୁଳିଠାରୁ ଧୂମାବତୀ ପର୍ଯ୍ୟନ୍ତ ରାସ୍ତା ପାଲଟିଛି ମରଣଚନ୍ତା। ଏହି ରାସ୍ତାରେ ବର୍ଷକ ଭିତରେ ଗଲାଣି 15ରୁ ଅଧିକ ଜୀବନ। କିନ୍ତୁ ରାସ୍ତାର ମରାମତି ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନାହିଁ। ଯଦି ଆଗାମୀ 10 ଦିନ ମଧ୍ୟରେ ରାସ୍ତା କାମ ଆରମ୍ଭ ନ ହୁଏ, ତେବେ ସ୍ଥାନୀୟ ବାସିନ୍ଦା ରାସ୍ତା ଉପରକୁ ଓହ୍ଲାଇ ରାସ୍ତା ରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି।
ବନ୍ଦ ହେଇଥିଲା। ଏବେ ତ ଆମର ଆଇଆଇସି ସାର୍ଙ୍କ ସହିତ କଥା ହେଲି। ସେ ଯେଉଁ ପଏଣ୍ଟ ସେ କହିଲେ, ସେସବୁ ପଏଣ୍ଟ ମୁଁ 10 ଡେଜ୍ ଭିତରେ ତାଙ୍କର ସବୁ କାମ କରିକିନା ମୁଁ ତାଙ୍କୁ ଦେବି।
ମ୍ୟାନେଜର। କଟକରୁ ମଳୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।